ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। 6 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। ଢେଙ୍କାନାଳରୁ ନୃସିଂହ ଚରଣ ସାହୁ, ବାଲେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର, କୋରାପୁଟରୁ ଝିନ୍ନ ହିକ୍କା, ବରଗଡ଼ରୁ ପ୍ରଭାସ କୁମାର ସିଂ, ରାଉରକେଲାରୁ ହଲୁ ମୁଣ୍ଡାରୀ ଏବଂ ଝାରସୁଗୁଡ଼ାରୁ ରବି ସିଂ। ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ କହି ରଖୁଛୁ, 6 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। ଚର୍ଚ୍ଚା ଆଲୋଚନା ରହିଥିଲା 6 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରାଯିବ ଏବଂ ସେ ଆଲୋଚନାର ଅନ୍ତ ହୋଇଛି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ବିଜେଡି ପକ୍ଷରୁ ନାଁ ମଧ୍ୟ ଘୋଷଣା କରାଯାଇ ସାରିଛି। 6 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଯଦି ଆମେ କହିବା, ଢେଙ୍କାନାଳରୁ ନୃସିଂହ ଚରଣ ସାହୁ, ବାଲେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର, କୋରାପୁଟରୁ ଝିନ୍ନ ହିକକା, ବରଗଡ଼ରୁ ପ୍ରଭାସ କୁମାର ସିଂ, ରାଉରକେଲାରୁ ହଲୁ ମୁଣ୍ଡାରୀ ଏବଂ ଝାରସୁଗୁଡ଼ାରୁ ରବି ସିଂଙ୍କ ନାଁ ଘୋଷଣା କରାଯାଇଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଅଜେଶ, 6 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି, କଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହୁଛି, ୟାର ଭିତରେ ସଂଗଠନକୁ ପୁନର୍ଗଠନ କରୁଛି ବିଜେଡି। କାରଣ ପୂର୍ବରୁ ମଧ୍ୟ ସିନିୟର ଅବଜର୍ଭରଠୁ ଆରମ୍ଭ କରିକି ଦେଖିବେ ଜିଲ୍ଲା, ବିଭିନ୍ନ ଜିଲ୍ଲାର ମଧ୍ୟ ପଦପଦବୀ ମଧ୍ୟ ଦେଖିବେ ମଧ୍ୟ ଗୋଟେ ବଡ କମ୍ବୋ ଟିମ୍ ମଧ୍ୟ କରୁଛି ଦଳ। ୟାର ଭିତରେ ଦେଖିବେ ଯୋଉ 6 ସାଙ୍ଗଠନିକ ଜିଲ୍ଲା ରହିଛି, ବିଶେଷ କରି ଢେଙ୍କାନାଳ, ବାଲେଶ୍ୱର, କୋରାପୁଟ, ବରଗଡ଼, ରାଉରକେଲା ଏବଂ ଝାରସୁଗୁଡା, ଏ 6 ଜିଲ୍ଲାର 6 ସଭାପତି ନୂଆ ସଭାପତି ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ 4 ଜିଲ୍ଲାର ସଭାପତି ମଧ୍ୟ ବଦଳିଛନ୍ତି। ଆପଣ ଯଦି ଦେଖିବେ ବାଲେଶ୍ୱର ଜିଲ୍ଲା କଥା ଯଦି କହିବେ, ବାଲେଶ୍ୱର ଜିଲ୍ଲାରେ ସଭାପତି ପଦରେ ଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଥିଲେ। ବିଗତ କିଛି ଦିନ ହେବ ତାଙ୍କ ଇସ୍ତଫାକୁ ନେଇ ଏକ ପ୍ରକାର ଗୋଟେ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ଦଳ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲା। କିନ୍ତୁ ଦେଖିବେ ଏଇ ଚର୍ଚ୍ଚା ଭିତରେ ଅଶ୍ୱିନୀ ପାତ୍ର ଯିଏକି ରହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ତଥା ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ବାଲେଶ୍ୱର ଜିଲ୍ଲାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଭଳି ଢେଙ୍କାନାଳ ଜିଲ୍ଲା କଥା ଯଦି କହିବେ, ଢେଙ୍କାନାଳ ଜିଲ୍ଲାର ପ୍ରଫୁଲ୍ଲ ମଲ୍ଲିକ ଥିଲେ, ଯିଏକି ରହିଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ସ୍ଥାନରେ ବର୍ତ୍ତମାନ ନୃସିଂହ ସାହୁ, ପୂର୍ବତନ ମନ୍ତ୍ରୀ ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଢେଙ୍କାନାଳ ଜିଲ୍ଲାର ସଭାପତି ଭାବେ। ଆପଣ ଯଦି କୋରାପୁଟ ଦେଖିବେ, କୋରାପୁଟ ଝିନ୍ନ ହିକକା, ପୂର୍ବତନ ସାଂସଦ ଝିନ୍ନ ହିକକାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। କାରଣ ଏଇ ଯୋଉ କୋରାପୁଟ ଜିଲ୍ଲା ଦାୟିତ୍ୱରେ ଥିଲେ ଈଶ୍ୱର ପାଣିଗ୍ରାହୀ, ବର୍ତ୍ତମାନ ତାଙ୍କ ସ୍ଥାନରେ ତାଙ୍କୁ ବଦଳା ଯାଇ ବର୍ତ୍ତମାନ ଝିନ୍ନ ହିକକାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ବରଗଡ଼ ଜିଲ୍ଲା କଥା କହିବେ, ବରଗଡ଼ ଜିଲ୍ଲାରେ ଯେହେତୁ ବିଜୟ ରଞ୍ଜନ ସିଂ ବରିହା ସଭାପତି ଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ଦେଖିବେ ଏ ପଦବୀ ମଧ୍ୟ ବର୍ତ୍ତମାନ ତାଙ୍କୁ କୌଣସି ଅନ୍ୟ କାହାକୁ ଦାୟିତ୍ୱ ଦିଆଯାଇ ନଥିଲା। ତେଣୁ ବରଗଡ଼ ଜିଲ୍ଲାରେ ଦେଖିବେ ପ୍ରଭାସ ସିଂ ଯିଏକି ରହିଛନ୍ତି ପୂର୍ବତନ ସାଂସଦ, ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂଙ୍କୁ ମଧ୍ୟ ତାଙ୍କ ସ୍ଥାନରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଦେଖିବେ ଶାରଦା ନାୟକ ଥିଲେ ରାଉରକେଲାର ସଭାପତି ଥିଲେ ଜିଲ୍ଲାର, ସେ ମଧ୍ୟ ବଦଳିଛନ୍ତି, ଅର୍ଥାତ୍ ସେ ମନ୍ତ୍ରୀ ପଦ ପାଇବା ପରେ ବର୍ତ୍ତମାନ ତାଙ୍କୁ ମଧ୍ୟ ଇଏ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ଅର୍ଥାତ୍ ହାଲୁ ମୁଣ୍ଡାରୀଙ୍କୁ ମଧ୍ୟ ରାଉରକେଲାରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଝାରସୁଗୁଡା କଥା କହିବେ, କିଶୋର ମହାନ୍ତି ଥିଲେ ସେଠି ସଭାପତି, ତାଙ୍କ ଦେହାନ୍ତ ପରେ ଦେଖିବେ ରବି ସିଂଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଇଏ ହଉଛି 6 ଜିଲ୍ଲାର ନୂଆ ସଭାପତି, 4 ଜିଲ୍ଲାର ବଦଳିଛନ୍ତି ସଭାପତି। ଅନ୍ୟପଟେ ଦେଖିବେ 2 ଜିଲ୍ଲାରେ ଯେହେତୁ ସଭାପତିଙ୍କର ବିଗତ କିଛି ଦିନ ହବ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେ ପଦବୀ ମଧ୍ୟ ଖାଲି ପଡିଥିଲା, ସେ ସ୍ଥାନରେ ମଧ୍ୟ ନୂଆ ସଭାପତି ମଧ୍ୟ ନିଯୁକ୍ତ କରାଯାଇଛି। ଅର୍ଥାତ୍ ଦେଖିବେ ଆଗକୁ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହୁଛି, ଦଳ ଏଠାରେ ମଧ୍ୟ ସଂଗଠନକୁ ମଧ୍ୟ ସଜାଡୁଛି। ଅନ୍ୟ ବିଭିନ୍ନ ଜିଲ୍ଲାରେ ଦେଖିବେ ପର୍ଯ୍ୟାୟକ୍ରମ ମଧ୍ୟ ଜିଲ୍ଲା ସଂଗଠନ ମଧ୍ୟ ସଜଡ଼ା ଯାଉଛି, ଅଧିକ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି, କମ୍ବୋ ଟିମ୍ କରାଯାଉଛି। ସଭାପତିଙ୍କୁ ଛାଡ଼ିଲେ ଉପସଭାପତି, ସେକ୍ରେଟାରୀ, ଭାଇସ୍, ଅନ୍ୟପଟେ ଦେଖିବେ ଜେନେରାଲ ସେକ୍ରେଟାରୀ, ଏ ସ୍ଥାନରେ ଅଧିକ ନେତାଙ୍କୁ ମଧ୍ୟ ରଖି ସଂଗଠିତ ମଧ୍ୟ ହଉଛି, ଅଧିକ ସଂଗଠନ ସଜାଡ଼ିବାକୁ ମଧ୍ୟ ପ୍ରୟାସ କରୁଛି। କ୍ରମରେ ପର୍ଯ୍ୟାୟକ୍ରମେ ମଧ୍ୟ ଦେଖିବେ ବିଭିନ୍ନ ଜିଲ୍ଲାରେ ମଧ୍ୟ ସାଙ୍ଗଠନିକ ଜିଲ୍ଲାରେ ସଭାପତି ମଧ୍ୟ ସହିତ ସଂଗଠନକୁ ମଧ୍ୟ ଅନ୍ୟ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଅନ୍ୟପଟେ ଦେଖିବେ ସିନିୟର
ବିଲକୁଲ, ଆଗକୁ ଯେହେତୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ସଂଗଠନକୁ ସୁଦୃଢ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ବିଜେଡି ପକ୍ଷରୁ ଗୋଟିଏ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି। 6 ସାଙ୍ଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରାଯାଇଛି ବିଜେଡି ପକ୍ଷରୁ। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଆଉ ଏକ।